ଜୁହାର ଦର୍ଶକ ବନ୍ଧୁ, ଆଜିର ଖବର ଅଛେ ଅନ୍ଧକାର ଆଉ ପ୍ରକାଶର। ଆପଣମାନେ ଅନ୍ଧାରେ କିଛି ବି ଦେଖି ପାରୁଛନ୍ କାଏଁ? ମାତ୍ର ଆବାଜ ଶୁଣୁଥିବେ। କିନ୍ତୁ ଆଗକେ ଦେଖବେ ଜନେ ଲୋକ ନବୀନ କାଣ୍ଡଙ୍କର ପ୍ରକାଶ ଦାନ ବାବଦ। ବିଜେପୁର ବ୍ଲକ ଗଣ୍ଡପାଲି ଗାଁର ନବୀନ କାଣ୍ଡର ଗତ 23 ମେ ଦିନେ ମୃତ୍ୟୁ ଘଟିଗଲା। ତାଙ୍କେ ଚିକିତ୍ସା ଲାଗି ବାପା ଛାଲୁ କାଣ୍ଡ ଆଉ ଭାଇ ଲଲିତ କାଣ୍ଡ ବରଗଡ଼ ମୁଖ୍ୟ ଡାକ୍ତରଖାନାକେ ନେଇଥିଲେ, କିନ୍ତୁ ବାଟେ ନବୀନଙ୍କର ମୃତ୍ୟୁ ହେଇଯାଇଥିଲା। ଖବର ପାଇକରି ବରଗଡ଼ର ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଦସ୍ୟମାନେ ସେନେ ପହଞ୍ଚି ଯାଇଥିଲେ। ପରିବାର ବର୍ଗଙ୍କେ ଚକ୍ଷୁଦାନ ବିଷୟରେ ବୁଝାଲା ପରେ ନବୀନଙ୍କର ପରିବାର ବର୍ଗ ଚକ୍ଷୁଦାନ ଲାଗି ରାଜି ହେଇଗଲେ। ନବୀନଙ୍କର ପରିବାରକେ ଆମର ଅନେକ ସାଧୁବାଦ। ସୂଚନା ଥାଉ ଯେ ନବୀନଙ୍କର ଚକ୍ଷୁଦାନ ଲାଗି ଦି ଜଣ ଅନ୍ଧ, ଯେ କି ଅନ୍ଧାରେ ଅଛନ୍, ଦୁନିଆକେ ଦେଖି ପାରବେ। ଆଗକେ ଶୁଣୁନ୍ ଛୋଟ ଝିଅଙ୍କର ସନ୍ଦେଶ। ଧନ୍ୟବାଦ।
ମାନବ ସେବା ମାଧବ ସେବା, ଚକ୍ଷୁଦାନ ମହାଦାନ। ଆସ ସଭେ ମିଶିକରି ଚକ୍ଷୁଦାନ କର୍ମା, ତାହାର ସାଙ୍ଗେ ଆମର ଶରୀର ଦାନ କର୍ମା।